କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ସୁଆଁପଦା ହାଟ ପଡ଼ିଆରେ ଆଜି ଏକ ମେଗା ଭତ୍ତା ବଣ୍ଟନ କର୍ମଶାଳା ଅନୁଷ୍ଠିତ ହୋଇଛି। ଘସିପୁରା ବିଡିଓ ମାନସ ରଞ୍ଜନ ସାମଲଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଛଅଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘସିପୁରା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ମଲ୍ଲିକ, ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁ, ସମିତି ସଭ୍ୟ ମନ୍ମଥ ସାହୁ, ତରୁଆ ସରପଞ୍ଚ ରଶ୍ମିରଞ୍ଜିତା ବେହେରା, ଗଡ଼ବାନ୍ଧଗଡ଼ା ସରପଞ୍ଚ ଶଶିକାନ୍ତ ଜେନା, ସମିତି ସଭ୍ୟ ବିଜୟ ଜେନା ପ୍ରମୁଖ ଉପସ୍ଥିତ ରହି ଭତ୍ତା ବଣ୍ଟନରେ ସହଯୋଗ କରିଥିଲେ।
ନୂଆ ପର୍ଯ୍ୟାୟରେ ଘସିପୁରା ବ୍ଲକରେ ଆଜି ସୁଦ୍ଧା ଆମ ବ୍ଲକରେ 2200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ଦିଆଯାଇଛି। ବୁଢ଼ା ବୁଢ଼ୀ, ବିଧବା ଏବଂ ଭିନ୍ନକ୍ଷମ ଲୋକଙ୍କୁ ଏ ଭତ୍ତା ଦିଆଯାଇଛି। ବର୍ଦ୍ଧିତ ଭତ୍ତା 500 ଜାଗାରେ 1000, 700 ଜାଗାରେ 80 ବର୍ଷରୁ ବୁଢ଼ା ବୁଢ଼ୀମାନଙ୍କ ପାଇଁ 1200 ଏବଂ ଯେଉଁମାନେ 900 ଟଙ୍କା ପାଉଥିଲେ ତାଙ୍କ ପାଇଁ ମଧ୍ୟ 1400 ଟଙ୍କା। ଏ ବର୍ଦ୍ଧିତ ଭତ୍ତା ପାଇକି ଆମ ଅଞ୍ଚଳର ବୁଢ଼ା ବୁଢ଼ୀମାନେ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଏ ଭତ୍ତା ବହୁ ଅସହାୟ ଲୋକଙ୍କୁ ନିଶ୍ଚିତ ଭାବରେ ରିଲିଫ ଦେଇଛି। ଯେଉଁମାନେ ଖାଇବା ପିଇବା ଚଳିବା ପାଇଁ ବାର୍ଦ୍ଧକ୍ୟରେ ପିଲାମାନଙ୍କଠୁ ହଇରାଣ ହରକତ ହେଉଥିଲେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଆଉ ଏମାନଙ୍କର ଶୁଭକାମନା କରୁଛି। ଆଜି ପାଖାପାଖି ଏଇଟା 500-600 ଲୋକଙ୍କୁ ଭତ୍ତା ଦିଆଯାଇଛି, ଛଅଟା ପଞ୍ଚାୟତରେ ଦିଆହେଲା। ଆମର 25 ପଞ୍ଚାୟତରୁ 19 ପଞ୍ଚାୟତ ଭତ୍ତା ଆମେ ଦେଇସାରିଥିଲୁ। ଆଜି ଆମ ଏଇ ପଟର ଛଅଟି ପଞ୍ଚାୟତ ବାକି ଥିଲା: ଗଡ଼ବାନ୍ଧଗଡ଼ା, ପୁରୁଣା ବାନ୍ଧଗଡ଼ା, ଗହମପୁର, ଅଳତୀ, ରାମଚନ୍ଦ୍ରପୁର ଆଉ ତରୁଆ। ଏଇ ଛଅ ପଞ୍ଚାୟତର ହିତାଧିକାରୀଙ୍କୁ ଆଜି।
ନୂତନ ଭତ୍ତା ତାଲିକାରେ ଘସିପୁରା ବ୍ଲକର 25ଟି ପଞ୍ଚାୟତରୁ 2200 ନୂଆ ହିତାଧିକାରୀ ଭତ୍ତା ପାଇଥିବା ବିଡିଓ ଶ୍ରୀ ସାମଲ ସୂଚନା ଦେଇଥିଲେ। ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରକାନ୍ତ ଜେନା ସାମାଜି ହେବା ସହ ସ୍ଥାନୀୟ ସରପଞ୍ଚ ଜିଆର୍ଏସ୍ ସକ୍ରିୟ ସହଯୋଗ କରିଥିଲେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।